ପୁରା ଆଶା ରହିଲା। ମାଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ମାଆଙ୍କର ଫିଲିଙ୍ଗସଟା ଏତେ ଆସିଲା, ପୁରା ମୁଣ୍ଡିଆ ମାରିବାକୁ ମାଆଙ୍କୁ ଇଚ୍ଛା ହେଲା। ହଁ, ଦେଖିଛି, ପୁରା ନିଆଁରେ ଚାଲିବା ଦେଖିଛି। ଆଜ୍ଞା, ହଁ, ଶେଷ ବହୁତ କିନ୍ତୁ ମା ଆସିଗଲା ଭଳିଆ ଲାଗିଲା ମୋତେ।
ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା, ଖୁବ୍ ସୁନ୍ଦର। ସେ ଯେଉଁ ଆମର ପିଲା, ସେ ଯେଉଁ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ତାଙ୍କର ଅଭିନୟ ତ ପୁରା କହିବାକୁ ନାହିଁ। ମୁଁ ସମସ୍ତଙ୍କୁ କହିବି ଯେ ଆସିକି ନିଶ୍ଚୟ ତାକୁ ଦେଖିବେ ଆଉ ଉପଭୋଗ କରିବେ, ଦେଖିବାର ଲାୟକ।
ବହୁତ ବହୁତ ବଢ଼ିଆ ଲାଗିଲା।
କୋଉ ସିନ୍ଟା ଟିକେ ଅଧିକା ଭଲ ଲାଗିଲା?
ଏଇ ଲାଷ୍ଟ ସିନ୍ଟା ପୁରା, ହଁ।
ରୁମ ଟାଙ୍କୁରା ଭଳିଆ ସିନ୍ ଥିଲା।
ବହୁତ ବହୁତ ବଢ଼ିଆ ହେଇଛି।
କାହାର ଚରିତ୍ର ଟିକେ ଆପଣଙ୍କୁ ଅଧିକା ଭଲ ଲାଗିଲା?
ହିରୋଙ୍କ ଚରିତ୍ରଟା ସବୁଠୁ ବହୁତ ବଢ଼ିଆ ହେଇଛି।
ଯୋଉ ଆଶା ନେଇକି ଆସିଥିଲେ କାଙ୍ଗୁଲା ଫିଲ୍ମ କେମିତି ହେଇଥିବ, କେମିତି ଆଶା ରହିଲା ଆପଣଙ୍କର?
ଆମେ ଯେଉଁ ଆଶା ନେଇକି ଆସିଥିଲୁ, କାହିଁକିନା ମୋର ବ୍ରହ୍ମପୁର, ଆମେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଦଣ୍ଡନାଚର ପ୍ରସିଦ୍ଧ। ଯେଉଁ ପ୍ରକାର ଭାବି ଆସିଥିଲେ ତାଠୁ ବହୁତ ବଢ଼ିଆ ହେଇଛି।
ନୂଆ ନିର୍ଦ୍ଦେଶକ ମାନେ ଯେଉଁ ଆସି ଆଉ ଆମ ଇଣ୍ଡଷ୍ଟ୍ରିକୁ ଯେଉଁ ଦୁଇ ପାଦ ଆଗରେ ଛିଡ଼ା କରେଇଲେ ଏବଂ ଗୋଟେ ଇତିହାସ ରଚିବାରେ ପ୍ରଥମ ପାଦ ଏବଂ ପ୍ରଥମ ପିଲା ହିସାବ କହିବି ଅଶ୍ୱିନୀ। ଅଶ୍ୱିନୀ ବିଗତ ଦିନରେ ଯେତୋଟି ଫିଲ୍ମ କଲାଣି ଓ ଆଜି ଯେଉଁ ଭଳିଆ କାଙ୍ଗୁଲାକୁ ଆଣିକି ଆମ ସାମ୍ନାରେ ଛିଡ଼ା କରେଇଲା, ଲୋକ ଆମେ ଛୁଆବେଳୁ ଦେଖିଛେ ଦଣ୍ଡ ନାଚ, ଛୁଆବେଳୁ ଦେଖିଛେ ଯେଉଁ ମଙ୍ଗଳା ନାଚ, ବାଟ ମଙ୍ଗଳା ଯେଉଁ ପୂଜା ହୁଏ, ଏମିତି ବିଭିନ୍ନ ପ୍ରକାର କଲଚରକୁ ନେଇକି ସିନେମା ବନେଇବା ଇଏ ଗୋଟେ ନୂଆ ପ୍ରୟାସ, ନୂତନତ୍ୱ ଅଛି। ଆଉ ବେସିକାଲି ଫିଲ୍ମଟାକୁ ଯେଉଁ ସିନପସିସ୍, ୱାନ୍ ଲାଇନ୍ ଆଉ ସିନେମାଟୋଗ୍ରାଫି ଯେଉଁ ଭଳିଆ ହେଇଛି, ଅତି ସୁନ୍ଦର ହେଇଛି। ମାନେ ଏ ସିନେମାଟା ଗୋଟେ ଓଡ଼ିଆ ସିନେମା, ଆମ କଲଚର ସିନେମା। ଯେମିତି ଆମ ରିଜନ୍ ବାହାରେ ରିଜନ୍ରେ ଯେଉଁ ଫିଲ୍ମ ହେଉଛି, ତାଙ୍କ କଲଚରକୁ ନେଇକି ସିନେମା ବନେଇ ପାରୁଥିଲେ, ଆମେ ବି ଭାବୁଥିଲେ ଆମ କଲଚର ନେଇକି ସିନେମା ବନାନ୍ତା। ଅଶ୍ୱିନୀ ଏ ଏକ ନୂଆ ପ୍ରୟାସ କରିଛନ୍ତି ଏବଂ ଏଥିରେ ଧନ୍ୟବାଦ ଦେବି ସମ୍ବିତକୁ ଏବଂ ସୁରମୟୀକୁ ଆଉ ଆମର ଅଭିଷେକ, ଅଂଶୁମାନ ଆଉ ସୀତମ ଭାଇ ଦ ବେଷ୍ଟ। ଆଉ ସମସ୍ତେ ସୁନ୍ଦର ଅଭିନୟ କରିଛନ୍ତି ଏବଂ ଅଭିନୟ କଲାବେଳେ ଆପଣ ଦେଖିବେ ସମସ୍ତେ ବୁଡ଼ି ଯାଇଛନ୍ତି ଏବଂ ବୁଡ଼େଇବାର ଦାୟିତ୍ୱ ଥିଲା ଯେଉଁ ଗୋଟେ କ୍ୟାରେକ୍ଟର ବିଷୟରେ ବୁଡ଼େଇ ଦେବାର ଦାୟିତ୍ୱ ଅଶ୍ୱିନୀ। Ashwini is the best director and film, tremendous.